ଏ ଜୀବନ, ଜୀବନ।
ନିର୍ମଳ ଭାଇ।
ହଁ।
ହେ ଆଇଲାଣି, କଣ କହିବ ଏଇନା ଆଉ କହନି।
ଆଜି କଣ ଛୁଟି ଅଛି କି? ଗୋଟେ ଚାକିରି କରିଛି କଣ 8-12 ହଜାର 10,000 କଣ ଦରମା ପାଉଛି ନିର୍ମଳ, ସମ୍ବଲପୁର ଝାରସୁଗୁଡ଼ା। ସକାଳୁ ଯାଉଛି 8ଟା ବେଳକୁ, ରାତି ଆସିବ 8ଟା 12ଟା। ତାକୁ ଦେଖୁଛ ତମେ?
କିରେ ଜୀବନ, ତୁ ସିଆଡ଼େ ମୁଣ୍ଡ କାଇଁ ବୁଲେଇଲୁ?
କିଏ କହିଲେ ଭାଇ ଗୋଟେ କୋଉଠି ଦେଖିଲା ଦେଖିଲା ଲାଗୁଛି, ଦେଖିବ।
ଏଇଟା ବହକାଲିଆ କଥା, ଏଇଟା ଗୋଟେ କଣ? ହଁ।
ଜୀବନ।
ଆଁ କଲ, ଆଁ କଲ, ଆଁ କଲ, ଆଁ କଲ, କୋଉଠି ଗୋଟେ।
ଆଁ କଲ, ଆଁ କଲ, କଣ ଏ ଛେଚାଳିଆ କଥାବାର୍ତ୍ତା କରୁଛ ତମେ?
ହେଇ ବା ଚିହ୍ନି ପାରୁନ କଣ? ଇଏ ପା ଆମ ନିର୍ମଳ ଭାଇ।
ଏଇ ଶୁଣ ଶୁଣ, ମୁଁ କଥାଟା ବର୍ତ୍ତମାନ କ୍ଲିୟର ହେଇଗଲେଣି।
ଓ ବଜରଙ୍ଗୀ କଲେଜ ରହିବ ବୋଧେ ଇଏ ବା।
ହଁ,
କଣ ଗୁଡୁ ଗୁଡୁ ତମ ମୋବାଇଲ ଦେଖେ, ସେ ଇଏ ଖେଳ ପଇସା ପତ୍ର କଣ
ହଁ,
ଏଇଆ
ପଇସା ଟି?
ଆଉ ପଇସା
ତ, ଏଇ ବା, ଏଇ ଗୋସାଇ, ଏ ତ, ଏଇ ବା, ଏଇ ବା, ଇଏ ତ, ଇଏ ତ, ଏଇଆ
ତୁ କହୁଛୁ ତ ଏଇଗୁଡ଼ା ତତେ କହିବ ତୁ ଦେ
ଏ
ନା ତୁ, ମୁଁ ଜାଣିନାହିଁ।
ସମସ୍ତେ ଏଇଆ, ଏଇଆ।
ଟାଉଟରଟା ଏକ ନମ୍ବର ଟାଉଟର ଏଇଟା।
ଜୀବନ, ତୁ ଗୋଟେ
ଅନା,
କଣ
କବିଟିଏ, ତୁ ଗୋଟେ ଯୁବ କବି, ତୋ ମୁହଁରେ ଏଇଭଳି ଫାଙ୍କୁ ମରା କଥା ଗୁଡା।
ସାଙ୍ଗମାନଙ୍କ ଭିତରେ ଏଇ ଯୋଉ ସମ୍ପର୍କ ଭିତରେ ଯୋଉ କାମ ସବୁ କରୁଛ, କେତେ ନେଇଥିଲା ସେ?
ସିଏ 5000 ଟଙ୍କା ଗୋସାଇଁ।
ମାତ୍ର 5000 ଟଙ୍କା ପୂର୍ବରୁ ଲାଗେନି? ମାତ୍ର 5000 ଟଙ୍କା।
ତୁ ଦେଇଦଉନୁ କେବେ?
ମୁଁ ଯେତେବେଳେ ନେଇଥିଲି ତ ମୁଁ କଣ କହିଥିଲି?
କଣ କହିଥିଲୁ?
ମୁଁ କଣ କହିଥିଲି?
କଣ କହିଥିଲା ସିଏ? ଦବନି
ସିଏ କହିଥିଲା, ନିର୍ମଳ ଭାଇ, ମୁଁ ଏଇ ଋଣ ଜୀବନ ସାରା ତମର ସୁଝି ପାରିବିନି।
କଣ କହିଥିଲି? ମୁଁ ଭୁଲ କହିଥିଲି?
ତାମାନେ କଣ?
ଯୁବ କବି, ଜୀବନ କବି କେବେ ଭୁଲ କହିବେନି, ଯାହା କହିବେ ଛନ୍ଦରେ। ମୁଁ କହିଲି ଭାଇ, ଏଇ ଯୋଉ ପରିସ୍ଥିତିରେ ମତେ ସାହାଯ୍ୟ କରୁଛ, ତମର ଏ ଋଣ ମୁଁ ଜୀବନ ସାରା କେବେ ସୁଝି ପାରିବି ନାହିଁ।
ହଁ, ତାମାନେ କଣ ପଇସାଟା ବାକି ରଖିଦେବ
ଆଉ କଣ, ମୋ ଜୀବନ ତ ଆରମ୍ଭ ହେଇନି, ଜୀବନ କବି ସୁଝିବ କେତେବେଳେ? ମୁଁ କଣ, ମୋ ଜୀବନଟା ଆରମ୍ଭ ହେଲା ବା ଜୀବନ ସାରା ସୁଝି ପାରିବି ନାହିଁ, ତା ମାନେ ଦେଇପାରିବିନି।
ହେଲା? ସବୁ କଥାରେ ତମେ କହିବ ଋଣ ସୁଝି ପାରିବିନି। ଭାଇ ଅସୁବିଧା ବେଳେ ମୋର ରକ୍ତ ଦରକାର, ତମେ ତା ଯୋଉ ରକ୍ତ ଦେଇଦେବ, ମୁଁ ସେଇ ଜାଗାରେ କହିବି ଏ ଋଣ ସୁଝି ହବନି, ଠିକ ନା ନାହିଁ? ପଇସା ଦେଲା ବେଳେ କହିବ ସୁଝି ପାରିବିନି ଋଣ, ତାମାନେ କଣ ତମେ ଆଉ ପାଇବନି, ଇଏ ଶଳା ଦବ ନାହିଁ।
ଗୋସାଇଁ, ଏଠି ଦି ଜଣ ଯାକ ଆମେ ଷ୍ଟ୍ରଗଲ କରୁଛୁ, ହେଲା? ଆମର କେତେ ରୋଜଗାର ଆପଣ ଜାଣିଛନ୍ତି ଭଲ ଭାବରେ।
ତମେ ତ ଚାକିରି କରିଛ ଆଉ।
ତମେ ତ ଦିନକୁ
ମୁଁ ହାତରୁ ସାଙ୍ଗ ଭାବିକି ମୁଁ ସାହାଯ୍ୟ କଲାରୁ ମୁଁ ସାହାଯ୍ୟ କରିବାଟା କ'ଣ ଭୁଲ?
ଆଉ ସାଙ୍ଗ ଭାଇ, ମୁଁ କଣ କହିଲି ତମେ ବଡ ବାବୁ ଭାଇ ନା କଣ?
ଶୁଣ, ସେ 5000 ଟଙ୍କାଟା ନିର୍ମଳ ବଡ଼ କଥା ନୁହଁ। ଝୁଲଣ ବା ସାଙ୍ଗସାଥି ଉପରେ ମୋର ଯେତିକି ନଜରିଆ ଅଛି, ଜୀବନର ସମସ୍ତେ ଯିବେ, ସମସ୍ତେ ଆସିବେ, କିନ୍ତୁ ସାଙ୍ଗ ଗୁଡ଼ା ଥିଲେ ରହିଛନ୍ତି ଏବଂ ରହିବେ। ଗୋଟେ ଉଦାହରଣ ଦେଲେ ବୁଝିବ। ସାଙ୍ଗ ଗୁଡ଼ା ସବୁବେଳେ ସମାନ। ଗୋଟେ ଟୋକା ପ୍ରଥମ ଥର ପାଇଁ ପ୍ରେମରେ ପଡ଼ିଗଲା, ଝିଅ ତାକୁ I love you କହିଦେଲା ଘରକୁ ଆସିଲା ପରେ।
ବାପା।
ହଁ ଯେ, ସେ କାହା ଘର ଝିଅ, ତା ଘର ଦ୍ୱାର କୋଉଠି?
ବାପା, ସେ ଭଲ ଝିଅ, ତା ବାପା ମାଷ୍ଟର ଅଛନ୍ତି।
+2 ପାଠ ପଢୁଛ, ପ୍ରେମ ଉଛୁଳୁଛି ଏମାନଙ୍କର।
ହଁ ଲୋ, ମୋ ଧନଟା, ମୋ ଧନ ଯାହାକୁ ବାଛିଥିବ ସିଏ କୋଟିଏରେ ଗୋଟିଏ ହେଇଥିବ। ଆଉ ବାବା କହିଲୁ, ସେ ଗୋରିଟା ତ,
ଆଉ ପୁରା
ଆଉ ସେ ସୁନ୍ଦରୀଟା ନା?
ପୁରା ସୁନ୍ଦର।
ସୁନ୍ଦର ଆମ ଜାତିରଟି?
ହଁ ଲୋ ବୋଉ।
ହଁ ଲୋ, ମୋ ଧନଟା ବାଛିଛି। ଆଉ ମୋ ଧନକୁ କିଏ କହିବ ଲୋ ସୁନ୍ଦର? ମୋ ଧନଟା ପୁରା ଶାହରୁଖ ଖାନ ଭଳିଆ ଦେଖିବା ପାଇଁ, କୋଉ ହିରୋଠୁ ବି କମ ନୁହେଁ ମୋ ପୁଅ ଯାହା କରିଛି ଭଲ କରିଛି।
ଆଉ ମୋ ବୋଉ ଲୋ।
କଣ ଶୁଣିଲି ମୋ ଦିଅର ଗୋଟେ ସୁନ୍ଦରିଆ ଝିଅଟେ ବାଛିଛି।
ଆଉ ତମ ଦିଅର କଣ କମ ଖେଳାଳି କି? ଆଉ
ଆଉ ମୋ ଦିଅରଟି ମୋଠୁ ସୁନ୍ଦର ନା କମ୍?
ଆଉ କଣ ଭାବୁଛ କି? ହେ ନା, ମୁଁ ତମଠୁ ସୁନ୍ଦର। ତମକୁ କଣ ବାଛି ହବ ତମକୁ?
ତାକୁ କେତେବେଳେ ଟିକେ ଆଣିବ ବାପା ନଥିଲା ବେଳେ।
ହଁ, ନିଶ୍ଚିନ୍ତ।
କୋଉ ଦିନ ଆଣିବ?
ହଁ ରୁହ, ମୁଁ ଏବେ ତ ସେଟିଂ ହେଇଛି, କୋଉ ଦିନ ଆଣିବ? ଆଣିବି, ଦେଖିବା ସମୟ ସୁବିଧା।
କାଇଁ ଲେଟ୍ କରୁଛ କଣ ପାଇଁ?
ହଁ, ଆଣିବି, ମୁଁ ନିଶ୍ଚୟ ଆଣିବି ପା କହିଲି ଭାଉଜ।
ଚାଲ ମଦ ପିଇବା।
ଚାଲ ମଦ ପିଇବା।